ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖିଥିବେ। ମୋର ତ ଆକ୍ସିଡେଣ୍ଟ, ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟଟା ବହୁତ ବଡ଼ରେ ହେଇଥିଲା, କିନ୍ତୁ ଭଗବାନ ତାକୁ ବହୁତ ମାନେ ଭଲରେ ମୋତେ ରକ୍ଷା କରିଛନ୍ତି। ମୁଁ ଭଗବାନଙ୍କ ପାଖରେ ସେତିକି ଋଣୀ। ଭଗବାନ ମୋତେ ସାହାଯ୍ୟ କରିଛନ୍ତି ଆଉ ଆପଣମାନଙ୍କୁ ବି ଭଗବାନ ବହୁତ ଭଲରେ ରଖିଥିବେ, ମୁଁ ଆଶା କରୁଛି। ଭଗବାନଙ୍କୁ ମୁଁ କହୁଛି କି ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ମୋର ଗୋଟେ ଆକ୍ସିଡେଣ୍ଟଟା ଯେଉଁଟା ହେଲା, ମୁଁ ତ ଗାଡ଼ିରୁ ଖସି ପଡ଼ିଲି। ଗାଡ଼ିରୁ ଖସି ପଡ଼ିବା ପରେ ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଏବେ ବି ପର୍ଯ୍ୟନ୍ତ ମୋର ଦେଖନ୍ତୁ, ଏଇଟା ଷ୍ଟିଚ୍ ଫିଟା ଯାଇଛି। ଏଇଟା ନାକ ତଳେ ବି ଯେଉଁଟା ହେଇଛି, ଏଇଟା ବି ମୋର ଷ୍ଟିଚ୍ ଫିଟା ଯାଇଛି। ଆଉ ମୋର ହାତ ବି ଆପଣମାନେ ଦେଖୁଥିବେ, ଏବେ ବି ପର୍ଯ୍ୟନ୍ତ ମୋର ହାତରେ ଷ୍ଟିଚ୍ ମାନେ ଶୁଖି ନାହିଁ ଘାଟା, ଆଉ ଗୋଟେ ପରସ୍ତ ସେଟା ଯାଇଛି। ଆଉ ମୋର ତ ଆପଣମାନଙ୍କୁ କ'ଣ କହିବି, ମୋର ଭଗବାନଙ୍କୁ ମୁଁ ଏତିକି କହିବି, ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି। ଆପଣମାନଙ୍କର ଭଲ ପାଇବାରୁ ମୁଁ ବଞ୍ଚିକି ଆସିଛି। ଏବେ ବି ପର୍ଯ୍ୟନ୍ତ ମୋର ଆଣ୍ଠୁରେ ବି ଷ୍ଟିଚ୍ ପଡ଼ିଛି, ଖୋଲା ଯାଇନାହିଁ, ଦେଖନ୍ତୁ। କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା, ମୁଁ ଚାଲିପାରୁଛି, ମୁଁ କିଛି ବି ବହୁତ ବେଟର୍ ଫିଲ୍ କରୁଛି। ଭଗବାନ ବହୁତ ବଡ଼ ଘଟଣାରୁ, ଦୁର୍ଘଟଣାରୁ ମୋତେ ବଞ୍ଚେଇ ଦେଇଛନ୍ତି। ଜଗନ୍ନାଥ ପାଖରେ ମୋର ଏତିକି ମୁଁ ଋଣୀ, ମୁଁ ନିଜକୁ ଜଗନ୍ନାଥଙ୍କ ପାଖରେ ଋଣୀ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସବୁକିଛି ପାଇଁ ମୁଁ ଆଜି ବଞ୍ଚିକି ଆସିଛି। ଆଉ ଆପଣମାନେ ସେତିକି ମୋତେ ଭଲ ପାଇବା ଦେଉଥିବାରୁ, ମୋ ଭିଡ଼ିଓକୁ ଦେଖୁଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମୋର ଭିଡ଼ିଓ କିଛି ବି କରିପାରୁନଥିଲି, ସର୍ଟସ୍ କିଛି ବି କରିପାରୁନଥିଲି। ସେଥିପାଇଁ ମୋର ପୁଅ ଭିଡ଼ିଓ ମୁଁ ଗୋଟେ ଗୋଟେ ପକାଉଥିଲି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏତିକି କହିବି ଆପଣଙ୍କୁ। ଆଉ ଭଗବାନ ଆପଣଙ୍କୁ, ଜଗନ୍ନାଥ ଭଗବାନ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ କ'ଣ କହିବି, ଏତିକି ଯାହା ମୁଁ ବଞ୍ଚିକି ଆସିଛି ଆପଣମାନଙ୍କ ପାଇଁ, ମୁଁ ବହୁତ ଖୁସି, ଏତିକି କହିବି। ଜୟ ଜଗନ୍ନାଥ।